ବର୍ତ୍ତମାନ ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆ ବନଖଣ୍ଡ ଅଞ୍ଚଳ ଅଧୀନରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆ ବନଖଣ୍ଡ ଅଧୀନରେ ଅନେକ ସମୟରେ ହାତୀ ଆକ୍ରମଣରେ କେହି ନା କେହି ଜଣେ ଶିକାର ହେବାର ଘଟଣା ସାମ୍ନାକୁ ଆସିଥାଏ। ଏଭଳି ଏକ ଘଟଣା ମଧ୍ୟ ଆଜି ଦେଖିବାକୁ ମିଳିଛି। ଆଜି ଅପରାହ୍ନରେ କରଞ୍ଜିଆ ବ୍ଲକ ଅନ୍ତର୍ଗତ ବଳା ଗ୍ରାମରେ ହାତୀ ଦେଖିବାକୁ ଯାଇଥିବା ସମୟରେ ଗୋଠ ଛଡ଼ା ପାଞ୍ଚଟି ହାତୀ ମଧ୍ୟରୁ ଏକ ହାତୀ ହଠାତ୍ ଆକ୍ରମଣର ଶିକାର ହୋଇଛନ୍ତି ବୋଳା ଗ୍ରାମର 18 ବର୍ଷୀୟ ଯୁବକ ନୀଳ ସଂଖ୍ୟା। ଘଟଣାସ୍ଥଳରୁ ତାଙ୍କୁ ପ୍ରଥମେ 108 ଆମ୍ବୁଲାନ୍ସ ଯୋଗେ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟକୁ ଅଣାଯାଇଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ତେବେ ସଚେତନତାର ଅଭାବ ଏବଂ ଗୋଠଛଡ଼ା ହାତୀମାନଙ୍କ ପାଖକୁ ଯିବା କେତେ ଯେ ଭୟଙ୍କର, ଆଜି ଆପଣମାନେ ଜାଣିପାରୁଥିବେ। ନିଶ୍ଚିତ ଭାବରେ ବନ୍ୟପ୍ରାଣୀଙ୍କ ଠାରୁ ଦୂରେଇ ରହିବା ଶ୍ରେୟସ୍କର ବୋଲି ଆମେ ବିଚାର କରୁଛୁ। ଏନେଇ ଅଧିକ ତଦନ୍ତ ଜାରି ରହିଛି।